ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ଏକ ନୂଆ ଯୋଜନା। ଏହି ଯୋଜନାଟି ହେଉଛି ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ସରକାର ଦେବେ 25 ଲକ୍ଷ ଟଙ୍କା। ଏହି 25 ଲକ୍ଷ ଟଙ୍କା ପାଇବା ପାଇଁ ମହିଳାମାନେ କିପରି ଆବେଦନ କରିବେ, କ'ଣ ରହିଛି ଡକୁମେଣ୍ଟସ୍, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମହିଳାଙ୍କ ଆକାଉଣ୍ଟକୁ ଆସିବ 25 ଲକ୍ଷ ଟଙ୍କା। ମହିଳା ସମୃଦ୍ଧି ଯୋଜନା ନାମକ ଯୋଜନା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଏହା କେବଳ ମହିଳାମାନଙ୍କ ପାଇଁ ଉପଲବ୍ଧ। ଏହା ଏକ ମାଇକ୍ରୋ ଫାଇନାନ୍ସ ସ୍କିମ୍। ଏହି ଯୋଜନା ଅଧୀନରେ ମହିଳାମାନେ ସହଜରେ ଋଣ ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମହିଳା ସମୃଦ୍ଧି ଯୋଜନା ନାମରେ ଏକ ଯୋଜନା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ମହିଳା ସମୃଦ୍ଧି ଯୋଜନାରେ ଅଂଶଗ୍ରହଣ କରିନାହାନ୍ତି, ତେବେ ଆପଣ ଜଲ୍ଦି ମହିଳା ସମୃଦ୍ଧିରେ ଆପ୍ଲାଇ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ସରକାରଙ୍କଠୁ 25 ଲକ୍ଷ ଟଙ୍କା ମହିଳାମାନଙ୍କୁ ମିଳିବ। ଆପଣ ଏହି ପୋଷ୍ଟ ମାଧ୍ୟମରେ ଦେଖିପାରିଲେ। ତେବେ ମହିଳା ଉଦ୍ୟୋଗକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଏହି ଯୋଜନା ପ୍ରଦାନ। ପଛୁଆ ଶ୍ରେଣୀର ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ଆବେଦନକାରୀଙ୍କ ବାର୍ଷିକ ଆୟ ହେଉଛି 3 ଲକ୍ଷରୁ ଅଧିକ ହେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଗରିବ ଶ୍ରେଣୀର କିମ୍ବା ଆପଣ 3 ଲକ୍ଷରୁ କମ୍ ବର୍ଷରୁ ଇନକମ୍ କରୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭାବେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏହି ସ୍କିମ୍ରେ ଆପଣ ଅଂଶଗ୍ରହଣ କରିସାରିଲା ପରେ ସରକାରଙ୍କଠୁ ଆପଣ ସମ୍ପୂର୍ଣ୍ଣ ଭାବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତେବେ କ'ଣ ରହିଛି ଏହି ସ୍କିମ୍କୁ ନେଇ ସମ୍ପୂର୍ଣ୍ଣ ବିବରଣୀ? ତେବେ ସ୍ୱୟଂ ସହାୟକ ସମାଜରେ 60% ସଦସ୍ୟ ପଛୁଆ ବର୍ଗ ହେବା ଉଚିତ। ଅବଶିଷ୍ଟ 40% ଅନ୍ୟାନ୍ୟ ଦୁର୍ବଳ ବିଭାଗର, ଯେପରି ଏସ୍ସି, ସଂଖ୍ୟାଲଘୁ ଏବଂ ଅକ୍ଷମ ହୋଇପାରେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପ୍ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଉପଲବ୍ଧ। ସର୍ବାଧିକ ଆପଣ 1.25 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇପାରିବେ। ଏକ ଗୋଷ୍ଠୀରେ ସର୍ବାଧିକ 20 ଜଣ ରହିପାରିବେ। ସଦସ୍ୟଙ୍କ ସଂଖ୍ୟା ଉପରେ ଆଧାର କରି ପରିମାଣ ଭିନ୍ନ ହେବ। ଅତି କମରେ 10 ଜଣ ଲୋକ ରହିବା ଉଚିତ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପଇସା ଦିଆଯିବ ବୋଲି ସରକାର ଏଠାରେ କହିଛନ୍ତି। ତେବେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ବିଭିନ୍ନ ଚ୍ୟାନେଲ ସହଭାଗୀ ମାଧ୍ୟମରେ କେନ୍ଦ୍ର ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଲାଭବାନ। ଯେତେବେଳେ ଆର୍ଥିକ କଥା ଆସେ, ଋଣ 95% ଏହି ଚ୍ୟାନେଲ ପାର୍ଟନର କିମ୍ବା ହିତାଧିକାରୀଙ୍କ ଆବେଦନ 5%। ଯେତେବେଳେ ସୁଧ ହାର କଥା ଆସେ, ଏହା କୁହାଯାଇପାରେ ଯେ ଏହା ବର୍ତ୍ତମାନ 6%। 3 ବର୍ଷ ମଧ୍ୟରେ ଋଣ ରାଶି ପରିଶୋଧ କରିଥିବା ପ୍ରତ୍ୟେକ 3 ମାସରେ ଥରେ କିସ୍ତି ଦେବାର ଏକ ବିକଳ୍ପ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିଲେ କ'ଣ ରହିଛି ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏହି ସ୍କିମ୍ରେ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଯାଇ ଆପଣ ଆବେଦନ କରନ୍ତୁ। ଜାତୀୟକରଣ ବ୍ୟାଙ୍କ ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନ, ରାଜ୍ୟ ଚ୍ୟାନେଲିଂ ଏଜେନ୍ସି ଓ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସହାୟତା ବ୍ୟାଙ୍କ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମହିଳାମାନେ ସ୍ୱୟଂ ସହାୟକ ସମାଜରେ ଯୋଗଦାନ କରିପାରିବେ ଏବଂ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମେମ୍ବରମାନେ ନେଇପାରିବେ, ଯାହାକି ତାଙ୍କୁ ବିଲକୁଲ ଋଣ ଛାଡ଼ ପଡ଼ିବ। କିସ୍ତି ହିସାବରେ ଏହି ଟଙ୍କା ମିଳିବ। ପ୍ରତ୍ୟେକ ମହିଳାମାନଙ୍କୁ 30 ଲକ୍ଷ ଟଙ୍କା ସରକାର ଦେବେ ବୋଲି ଆପଣ ଏହି ପୋଷ୍ଟ ମାଧ୍ୟମରେ ଦେଖିପାରିଲେ। ଦର୍ଶକ ବନ୍ଧୁ, ଜାତୀୟକରଣ ବ୍ୟାଙ୍କ ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନ, ରାଜ୍ୟ ଚ୍ୟାନେଲ ଏଜେନ୍ସି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାମ୍ନାରେ ରହିଛି। ଏହି ଯୋଜନାର ସୁଧର ହାର କମ୍ ଥିଲା। ସୁଧର ହାର ମାତ୍ର 4% ଥିଲା। ତେବେ ଅକ୍ଟୋବର 2003 ମାସରୁ ସୁଧର ହାର ବୃଦ୍ଧି କରାଯାଇଛି। ସେଥିପାଇଁ ଏହାକୁ କୁହାଯାଇପାରେ ଯେ ବର୍ତ୍ତମାନ ସୁଧର ହାର ଟିକେ ଅଧିକ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣ ଏହି ଲୋନ୍ଟି ନେଉଛନ୍ତି, ଏହାର ସୁଧର ହାର ବର୍ତ୍ତମାନ ପାଇଁ ଟିକେ ବେଶୀ ଅଛି। ସମୟ ସମୟରେ ଏହା ସୁଧର ହାର ପରିବର୍ତ୍ତନ ବି ହୋଇଥାଏ। ତେବେ ବର୍ତ୍ତମାନ ଆପଣ ଯଦି 30 ଲକ୍ଷ ଟଙ୍କା ନେଉଛନ୍ତି, ତାହାର 4% ସୁଧ ଆପଣଙ୍କୁ ଦେବାକୁ ପଡ଼ିବ। ଏହି ପୋଷ୍ଟ ମାଧ୍ୟମରେ ଆପଣ ଦେଖିପାରିଲେ। ତେବେ ଏହି ଯୋଜନାରେ ଆପଣ ଚାହିଁଲେ ଏଠାରେ ଗ୍ରୁପ୍ ମାଧ୍ୟମରେ ରହି ସମ୍ପୂର୍ଣ୍ଣ ଭାବେ ପଇସା ନେଇପାରିବେ। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ବହୁତ ଭଲ କଥା। ତେବେ ଯଦି ଆପଣ କରିନାହାନ୍ତି, ତେବେ ଅନଲାଇନରେ ଯାଇ ଆବେଦନ କରିପାରିବେ କିମ୍ବା ଆପଣ ଗୋଷ୍ଠୀ ଭିତରେ ରହି ସମ୍ପୂର୍ଣ୍ଣ ଭାବେ ଆବେଦନ କରିପାରିବେ। ଦର୍ଶକ।
ବନ୍ଧୁ, ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବେ ଦେଖି ଚାହିଁ କରନ୍ତୁ, କାରଣ ଅନଲାଇନରେ ବହୁତ ଠକେଇ ହୁଏ। ଆପଣଙ୍କର ଡାଟା ଲିକ୍ ହେଉଥିବ, ଆପଣଙ୍କ ଆଧାର କାର୍ଡ଼ ସେମାନେ ଲିକ୍ କରିଦିଅନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଆପଣ ଯଦି ଜଣେ ମହିଳା କିମ୍ବା ଆପଣ ଅବିବାହିତା କିମ୍ବା ଆପଣ ବିବାହିତା, ତେବେ ଆପଣ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଏହି ଯୋଜନାରେ 25 ଲକ୍ଷ ଟଙ୍କା ନେଇପାରିବେ। ଦର୍ଶକ ବନ୍ଧୁ, ତାହା ବି ସମ୍ପୂର୍ଣ୍ଣ ଭାବେ 15ରୁ 20 ଦିନ ଭିତରେ। କେବଳ ଆପଣଙ୍କର ଡକୁମେଣ୍ଟସ୍ ଠିକ୍ ଥିବା ଦରକାର, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ରହିବା ଦରକାର, ଯାହାକୁ ସର୍ଭେ ହେଲା ପରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଆପଣଙ୍କ ଆକାଉଣ୍ଟରେ 15ରୁ 20 ଦିନ ଭିତରେ 25 ଲକ୍ଷ ଟଙ୍କା ପଇସା ଋଣ ହିସାବରେ ଦେବେ।